ଏବେ ସବୁ ବାହାଘର ସିଜନ୍ ଚାଲିଛି ଆଉ ମୁଁ ମାନେ ପାର୍ଟି ମେକଅପ୍ରେ କ'ଣ କ'ଣ ୟୁଜ୍ କରେ ଆପଣଙ୍କ ସହିତ ଆଜି ସେୟାର କରିବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଫାଷ୍ଟ ଦେଖନ୍ତୁ, ମୁଁ ଏମିତି ଗୋଟେ ବକ୍ସରେ ମୋର ସବୁ ମେକଅପ୍, ମାନେ ପାର୍ଟି ମେକଅପ୍ ରଖିଛି। ଆଉ ଯେଉଁଟା ଡେଲି ୟୁଜ୍ କରିଛି, ସେଇଟା ଡ୍ରେସିଂ ଟେବୁଲ୍ ଅଛି, ନହେଲେ ଏମିତି ଗୋଟେ ବକ୍ସ ଭିତରେ ରଖିଛି। ଆଉ ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ରଖିଛି। ଫାଷ୍ଟ ତ ମୁଁ ଦେଖାଉଛି ମଇଶ୍ଚରାଇଜର। ଦେଖନ୍ତୁ, ଏଇଟା ହେଲା ଗୋଟେ ଗୁଡ୍ ଭିଭେକ୍ସର, ଏଇଟା ମଇଶ୍ଚରାଇଜର ଗୋଟେ, ଏଇଟା ଗୋଟେ ୟୁଜ୍ କରେ। ତାପରେ ଗୋଟେ ଲାକ୍ମିର, ଏଇଟା ବି ଗୋଟେ ୟୁଜ୍ କରେ। ଆଉ ଗୋଟେ ଏଇଟା ମୋର ଫେଭରାଇଟ୍, ଏଇଟା ଭିଏଲସିସିର ଲବଙ୍ଗର। ଏଇଟା ନା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ପ୍ରାୟ ଟାଇମ୍, ମାନେ ଅଧିକା ମ୍ୟାକ୍ସିମମ୍ ଟାଇମ୍ ଏଇଟା ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଏଇଟା। ତାପରେ ଦେଖେଇବି ପ୍ରାଇମର। ପ୍ରାଇମର ମୁଁ ଦୁଇଟା, ମାନେ ବ୍ଲୁ ହେଭେନର ଦୁଇଟା ଯାକ। ତାପରେ ଦେଖନ୍ତୁ, ପ୍ରାଇମର ତ ଏ ଦୁଇଟା ୟୁଜ୍ କରେ। ତାପରେ ଫାଉଣ୍ଡେସନ୍ ଦେଖନ୍ତୁ, ଏଇଟା ଗୋଟେ ୱେଟ୍ ଆଣ୍ଡ ୱାଇଲ୍ଡର। ଏ ଫାଉଣ୍ଡେସନଟା ମୋତେ ଭଲ ଲାଗେ। ଆଉ ଡେଲି କ୍ରିମ୍ସରେ ପଣ୍ଡସ୍ କ୍ରିମ୍ ଆଉ ସିସି କ୍ରିମ୍ ୟୁଜ୍ କରେ। ତାପରେ କମ୍ପାକ୍ଟ ଭିତରେ ଗୋଟେ ଲୁଜ୍ ଲାକ୍ମିର, ଏଇଟା ମୋତେ ଭଲ ଲାଗେ। ଦୁଇଟା ଦେଖନ୍ତୁ, ଲୁଜ୍ ପାଉଡ଼ର ଆଉ ଗୋଟେ କମ୍ପାକ୍ଟ, ଏଇଟା ଭଲ ଲାଗେ। ଆଉ ଏଇଟା ଗୋଟେ ଲୁଜ୍ ପାଉଡ଼ର। ଆଉ ଗୋଟେ ହେଲା, ତାପରେ ଦେଖନ୍ତୁ ଗୋଟେ ଏଇଟା ଗୋଟେ ହାଇଲାଇଟର ପ୍ୟାଲେଟ୍ ଗୋଟେ, ଆଉ ଏଇଟା ଗୋଟେ। ତାପରେ ଦେଖନ୍ତୁ କନସିଲର, ଆଉ ଗୋଟେ କନସିଲର ଅଛି, ସେଟା ପୁଅ ବୋଧେ ଖରାପ କରିଦେଇ ସେପଟେ ଅଛି। ଏଇଟା ଗୋଟେ କନସିଲର ବ୍ଲୁ ହେଭେନର। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ, ଦେଖାଯାଉଛି, ଦେଖନ୍ତୁ ଏଇଟା ଗୋଟେ। ତାପରେ ଦେଖନ୍ତୁ I shadow palette ଗୋଟେ, ଏଇଟା ଗୋଟେ। ଏଇଟା ମୁଁ ଯୁଆଡ଼େ ଗଲେ ନେଇକି ଯାଏ, ଛୋଟଟା କ୍ୟାରି କରିବାକୁ ସୁବିଧା ହେବ, ସେଥିପାଇଁ ଏଇଟା ଗୋଟେ। ଆଉ ଗୋଟେ ହୁଡ଼ା ବିୟୁଟିର ଗୋଟେ। ଦେଖନ୍ତୁ। ଆଉ ଆଇଲାଇନର, ମୋତେ କାଜଲ ଭଲ ଲାଗେନି, ମୁଁ ସେଥିପାଇଁ କାଜଲ ୟୁଜ୍ କରେନି। ଆଉ ଏଇଟା ଗୋଟେ ମସ୍କରା। ଆଉ ମୋ ପାଖରେ ଲିପଷ୍ଟିକ୍ ବହୁତ ସାରା ଅଛି। ଦେଖନ୍ତୁ। ଆଉ ବିୟୁଟି ବ୍ଲେଣ୍ଡର ଦୁଇଟା ଦେଖନ୍ତୁ। ଆଉ ବ୍ରସ୍, କିଛି ବ୍ରସ୍ ଅଛି। କାହିଁକିନା ମେକଅପ୍ କଲାବେଳେ ନିହାତି ବ୍ରସ୍ ୟୁଜ୍ କଲେ ଭଲ ଲାଗେ। ବ୍ରସ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆଉ ଦିନେ ଆପଣଙ୍କୁ ମୋ ଲିପଷ୍ଟିକ୍ କଲେକ୍ସନ୍ ଦେଖେଇବି। ଆପଣଙ୍କ ସହିତ ତ ମୋର ସବୁ ବିୟୁଟି ପ୍ରଡ଼କ୍ଟ ସେୟାର କଲି। ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Bye bye friends, love you all.